Hello guys, welcome to Digital Odisha and Odisha Sarkari Exam. ଆଜିର ଟ୍ୟୁଟୋରିଆଲରେ ଗତ ବର୍ଷ ଓଡ଼ିଶା ଫରେଷ୍ଟ ଗାର୍ଡ଼ ଏକ୍ଜାମ୍ର ଆମେ ଓଡ଼ିଆ କ୍ୱେଶ୍ଚନ୍ ଡିସ୍କସନ୍ କରିବା, ଯେଉଁଟାକି ଆପଣଙ୍କର ଆସୁଥିବା ଏକ୍ଜାମ୍ ପାଇଁ ବହୁତ ହେଲ୍ପଫୁଲ୍ କରିବ। ସେଥିପାଇଁ ଭିଡ଼ିଓକୁ ଶେଷ ଦେଖିବାକୁ ଚେଷ୍ଟା କରିବେ। ଦେଖନ୍ତୁ, ପ୍ରଥମ question, what are the Gurjara caste in Rajasthan fight for? ମାନେ ଯେଉଁ ଗୁର୍ଜରା ଗୋଟେ କାଷ୍ଟ ଯେଉଁଟାକି ରାଜସ୍ଥାନର, ସେମାନେ କେଉଁ ଷ୍ଟାଟସ୍ ପାଇଁ ଫାଇଟ୍ କରୁଥିଲେ? ମନେ ରଖନ୍ତୁ, ଆନ୍ସର୍ ହେବ OBC status. Answer ହେବ OBC status. ଠିକ୍ ଅଛି। Next question, bees are used in, ଯେଉଁ ବିଜ୍ ଅଛି ନା, ମହୁମାଛି, ଏ କେଉଁ ପାଇଁ ବ୍ୟବହାର କରାଯାଇଥାଏ? ମେସିକଲଚର, ସେରିକଲଚର, ଆପିକଲଚର, ପିସିକଲଚର। ମନେ ରଖନ୍ତୁ, ଆନ୍ସର୍ ହେବ ଆପିକଲଚର ହେଉଛି ରାଇଟ୍ ଆନ୍ସର୍। ଆପିକଲଚର ହେଉଛି ରାଇଟ୍ ଆନ୍ସର୍। ବିଜ୍ ଆପଣ ୟୁଜ୍ ହୋଇଥାଏ ଆପିକଲଚର ପାଇଁ। Next question, what is the expansion of UNICEF? ୟୁନିସେଫ୍ର full form କ'ଣ? ମନେ ରଖନ୍ତୁ, United Nations International Children's Emergency Fund. ଏହାର ହେଡ଼କ୍ୱାର୍ଟର ଅଛି ନ୍ୟୁୟର୍କରେ ଅଛି ଏହାର headquarter, United Nation International Children's Emergency Fund. ୟୁନିସେଫ୍ର full form ହେଉଛି United Nation International Children's Emergency Fund. Next question, BARC Bhabha Atomic Research Centre କେଉଁଠି ଅଛି? ଏଟା ଅଛି ଆପଣଙ୍କର ମହାରାଷ୍ଟ୍ରରେ, ମହାରାଷ୍ଟ୍ରର ତ୍ରମ୍ବଏ। ଠିକ୍ ଅଛି। ମନେ ରଖନ୍ତୁ, ଏଇନା ଟ୍ରମ୍ବେରେ ଅଛି ଆପଣଙ୍କର ବାର୍କ ଭବ ଆଟମିକ୍ ରିସର୍ଚ୍ଚ ସେଣ୍ଟର, ଯେଉଁଟାକି ମହାରାଷ୍ଟ୍ରରେ ଅବସ୍ଥିତ, ମହାରାଷ୍ଟ୍ର। Next question, who was the first president of India? ଭାରତର ପ୍ରଥମ ପ୍ରେସିଡେଣ୍ଟ କିଏ? ମନେ ରଖନ୍ତୁ, ଆନ୍ସର୍ ହେବ ଡକ୍ଟର ରାଜେନ୍ଦ୍ର ପ୍ରସାଦ। ଆନ୍ସର୍ ହେବ ଡକ୍ଟର ରାଜେନ୍ଦ୍ର ପ୍ରସାଦ ହେଉଛନ୍ତି ଭାରତର ପ୍ରଥମ president. Next question, who won Miss Universe 2007 pageant? Question କ'ଣ ଦେଇଛି? 2007ର ମିସ୍ ୟୁନିଭର୍ସ କିଏ ଜିତିଥିଲେ? ମନେ ରଖନ୍ତୁ, ଆନ୍ସର୍ ହେବ ମିସ୍ ରିଓ ମୋରି। ମିସ୍ ରିଓ ମୋରି, ଯିଏକି 2007ରେ ମିସ୍ ୟୁନିଭର୍ସ ଜିତିଥିଲେ। ଠିକ୍ ଅଛି। Next question, Constitution of India was adopted and enacted on, ମାନେ ଆମର ଯେଉଁ ସମ୍ବିଧାନ ଅଛି, କେଉଁ ଦିନ ତାକୁ ଆଡପ୍ଟ କରାଗଲା, ମାନେ ଆପଣେଇ ନିଆଗଲା? ମନେ ରଖନ୍ତୁ, 26 ଜାନୁଆରୀ 1949 ମସିହା। 26 ଜାନୁଆରୀ 1949 ତାରିଖ ଦିନ ଆମର ଯେଉଁ ସମ୍ବିଧାନ ଅଛି ତାକୁ ଆପଣା ଯାଇଥିଲା। ମନେ ରଖନ୍ତୁ, ଆଡପ୍ଟ କରାଯାଇଥିଲା। Next question, 42 Amendment Act 1976 related to which aspect of the constitutional provision? ଯେଉଁ ଆମର 42ତମ ସଂଶୋଧନ ଆକ୍ଟ 1976 ମସିହାରେ ହେଇଥିଲା, ସେଟା କାହା ଉପରେ ହେଇଥିଲା, କ'ଣ ପାଇଁ ହେଇଥିଲା? Fundamental rights and directive principles. ଠିକ୍ ଅଛି, fundamental rights and directive principle. ଦେଖନ୍ତୁ, ମୁଁ କହିବି, ଯେଉଁମାନେ ଚ୍ୟାନେଲ୍ ଉପରେ ନୂଆ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ପାଖରେ ଅଛି ବେଲ୍ ଆଇକନ୍, ତାକୁ ମଧ୍ୟ ଅନ୍ କରିବେ, ଡେଲି ଆପଣଙ୍କର ଅପଡ଼େଟ୍ କ୍ଲାସ୍ ପାଇବା ପାଇଁ। ଆପଣଙ୍କର ରେଲୱେ ହେଉ, NTPC ହେଉ କିମ୍ବା ଆପଣଙ୍କର ଓଡ଼ିଶା ଫରେଷ୍ଟ ଗାର୍ଡ଼ ହେଉ କିମ୍ବା ଆପଣଙ୍କ RI ଅମିନ ପାଇଁ ଯେକୌଣସି କ୍ଲାସ୍ ନିଅନ୍ତୁ, ଆପଣ ଏଇ ଚ୍ୟାନେଲ୍ ମାଧ୍ୟମରେ କ୍ଲାସ୍ ନେଇପାରିବେ। ଠିକ୍ ଅଛି, ଆପଣ ଯାଇକି ସବସ୍କ୍ରାଇବ୍ କରିନିଅନ୍ତୁ ଏବେ। Voltage is measured in, voltage ଆମେ କେଉଁଥିରେ ମାପିଥାଉ? ଭୋଲ୍ଟସ୍, ଫାରାଡ୍ସ, ୱାଟ୍ସ, ଓମ୍ସ। ମନେ ରଖନ୍ତୁ, ଆନ୍ସର୍ ଭୋଲ୍ଟସ୍ ହେଉଛି ରାଇଟ୍ ଆନ୍ସର୍। ଭୋଲ୍ଟରେ ଆମେ ପାଇବା ଭୋଲ୍ଟେଜ୍। ଠିକ୍ ଅଛି, ଫାରାଡ୍ ହେବ ନାହିଁ। ତାପରେ ୱାଟ୍ ତ ଆପଣଙ୍କ ଶକ୍ତିଟା ହେଉଛି ୱାଟ୍, ଏନର୍ଜିର ହେଉଛି ୱାଟ୍, ତାପରେ ଆପଣ ଓମ୍ଟା ହେଉଛି ରେଜିଷ୍ଟାନ୍ସର। ଠିକ୍ ଅଛି, ଆନ୍ସର୍ ହେବ ଆପଣଙ୍କର ଭୋଲ୍ଟସ୍। ଭୋଲ୍ଟସ୍ ହେଇପାରେ right answer. Ozone layer in the atmosphere protect from, ଆମର ଯେଉଁ ଓଜୋନ୍ ଲେୟାର ଅଛି ଆଟମସ୍ଫିୟରରେ, ସେ ଆମକୁ କେଉଁ ରେଜ୍ରୁ ରକ୍ଷା କରିଥାଏ? ମନେ ରଖନ୍ତୁ, ଅଲ୍ଟ୍ରା ଭାଓଲେଟ୍ ରେଜ୍, ଅତି ବାଇଗଣୀ ରଶ୍ମିରୁ ସେ ଆମକୁ ରକ୍ଷା କରିଥାଏ। Next question, what is SEZ? SEZ, ସେଜ୍ର full form କ'ଣ? Special economic zone. ମନେ ରଖନ୍ତୁ, ସ୍ପେଶିଆଲ ଇକୋନୋମିକ୍ ଜୋନ୍। ଏହାର କାମ କ'ଣ? ଦେଖନ୍ତୁ, ଯେମିତି ଗୋଟେ ଆପଣ ଜାଗାରେ ଗୋଟେ ଇଣ୍ଡଷ୍ଟ୍ରିଆଲ ଇଷ୍ଟେଟ୍, ମାନେ ଖାଲି ସେଠି ଇଣ୍ଡଷ୍ଟ୍ରି ଥିବ, ତାକୁ ଆମେ କହିଥାଉ ଇଣ୍ଡଷ୍ଟ୍ରିଆଲ ଇଷ୍ଟେଟ୍ କହିଥାଉ। ଯେମିତି ରସୁଲଗଡ଼ ଇଣ୍ଡଷ୍ଟ୍ରିଆଲ ଇଷ୍ଟେଟ୍ କି ଯେକୌଣସି ଜାଗାରେ ବହୁତ ସାରା ଲୋକ ଥାଏ, ତାକୁ ଇଣ୍ଡଷ୍ଟ୍ରିଆଲ ଇଷ୍ଟେଟ୍ କି ଯାହା ବି ଗୋଟେ କିଛି କମ୍ପାନୀ ଥାଏ, ତାକୁ ଇଣ୍ଡଷ୍ଟ୍ରିଆଲ ଇଷ୍ଟେଟ୍ କହିଥାଉ। ସେମିତି ସ୍ପେଶିଆଲ ଇକୋନୋମିକ୍ ଜୋନ୍ ମାନେ ଯେଉଁଠି ବେଶୀ ଇନକମ୍ ହେଉଥିବ, ଇକୋନୋମିକ୍ ହେଉଥିବ, ତାକୁ ଘୋଷଣା କରାଯାଇଥାଏ ସ୍ପେଶିଆଲ ଇକୋନୋମିକ୍ ଜୋନ୍। ଠିକ୍ ଅଛି, SEZର ଫୁଲ୍ ଫର୍ମ ହେଉଛି ସେଟା। Next question, who is the first chairman of Planning Commission? Planning commissioner ପ୍ରଥମ ଚେୟାରମ୍ୟାନ୍ କିଏ ଥିଲେ? ଜବାହରଲାଲ ନେହେରୁ ଥିଲେ ରାଇଟ୍ ଆନ୍ସର୍। ଜବାହରଲାଲ ନେହେରୁ ହେଉଛି ରାଇଟ୍ ଆନ୍ସର୍। ଜବାହରଲାଲ ନେହେରୁ ଥିଲେ first chairman of Planning Commission. ଆଉ ମୁଁ କହିବି, ଯେଉଁମାନେ ଆପଣଙ୍କର ଓଡ଼ିଶା ଫରେଷ୍ଟ ଗାର୍ଡ଼ ପାଇଁ ବୁକ୍ ବାଏ କରିନାହାନ୍ତି, ଡେସ୍କ୍ରିପସନ୍ ଲିଙ୍କ୍ ଦିଆଯାଇଛି, ଆପଣ ଯାଇକି ଗୋଟେ ଇ ବୁକ୍ ବାଏ କରିପାରିବେ ଯେଉଁମାନେ ଇଣ୍ଟରେଷ୍ଟେଡ଼। ନହେଲେ ମୁଁ ଯାହା ବି କ୍ଲାସ୍ ହେବ ଆପଣଙ୍କୁ ମୁଁ PDF provide କରିଦେବି। କିନ୍ତୁ ଯେଉଁମାନେ ଚାହୁଁଛନ୍ତି ଏକା ସାଙ୍ଗରେ ବାଏ କରିବା ପାଇଁ, ଆପଣ ଯାଇକି ବାଏ କରିପାରିବେ, କିଛି କଥା ନାହିଁ। ନହେଲେ ଆପଣ ଡେଲି PDF ପାଇପାରିବେ। Next question, what is the rank of Odisha in terms of total population among the state of India? ମାନେ ଭାରତ ଯାହା ବି ଷ୍ଟେଟ୍ ଅଛି ନା, ତା ଉପରେ ଓଡ଼ିଶାର ର୍ୟାଙ୍କ କେତେ? ଓଡ଼ିଶାର ର୍ୟାଙ୍କ ହେଉଛି 11th। ପପୁଲେସନରେ ଓଡ଼ିଶାର ର୍ୟାଙ୍କ ହେଉଛି 11th। ଠିକ୍ ଅଛି, 11 ନମ୍ବର ଅଛି ଓଡ଼ିଶା। Next question, the highest peak in Odisha is, ସବୁଠୁ ବଡ଼ ପିକ୍ର ନାଁ କ'ଣ? ପିକ୍ ମାନେ ପର୍ବତର ନାଁ କ'ଣ?
ଗାଲିକୋଣ୍ଡା, ସିନିକୋରମ, ଦେଓମାଲି, ମଳୟଗିରି। ମନେ ରଖନ୍ତୁ, ଆନ୍ସର୍ ହେବ ଦେଓମାଳି ହେଉଛି ରାଇଟ୍ ଆନ୍ସର୍। ଦେଓମାଳି ହେଉଛି ସବୁଠୁ ହାଇଏଷ୍ଟ ପିକ୍ ଓଡ଼ିଶାର ବୋଧେ ଲାଗୁଛି। ଏଇଟା କୋରାପୁଟରେ ଅଛି ବୋଧେ ଲାଗୁଛି ଦେଓମାଳିଟା। The original culture of Odisha was, ଓଡ଼ିଶାର ଅରିଜିନାଲ କଲଚର କ'ଣ ଥିଲା? ଟ୍ରାଇବାଲ। ମନେ ରଖନ୍ତୁ, ଆନ୍ସର୍ ହେବ ଟ୍ରାଇବାଲ ହେଉଛି right answer. Generally how many soil group found in Odisha? ସାଧାରଣତଃ ଭାବରେ କେତୋଟି ସଏଲ୍ ଗ୍ରୁପ୍ ଓଡ଼ିଶାରେ ଦେଖିବାକୁ ମିଳିଥାଏ? ମନେ ରଖନ୍ତୁ, ଆନ୍ସର୍ ହେବ ଆପଣଙ୍କର କେତେ? ଆନ୍ସର୍ ହେବ 8। ଠିକ୍ ଅଛି, 8ଟା ସଏଲ୍ ଗ୍ରୁପ୍ ଦେଖିବାକୁ ମିଳିଥାଏ ଓଡ଼ିଶାରେ। The Mandira Dam situated on the river, ମାନେ ମନ୍ଦିରା ଡ୍ୟାମ୍ କେଉଁ ନଦୀରେ ଅବସ୍ଥିତ? ଏଟା ଅଛି ଆପଣଙ୍କ ଶଙ୍ଖ ନଦୀରେ ଅଛି। ମନ୍ଦିରା ଡ୍ୟାମ୍ ଆପଣଙ୍କ ଶଙ୍ଖ ନଦୀରେ ଅବସ୍ଥିତ ମନ୍ଦିରା dam. Next question, Lanjigarh of Odisha famous for? Lanjigarh ଯେଉଁ ଅଛି, ଏଇଟା କ'ଣ ପାଇଁ ଫେମସ୍? ଏଟା ହେଉଛି ଆପଣଙ୍କର ବକ୍ସାଇଟ୍ ପାଇଁ ଫେମସ୍। ମନେ ରଖନ୍ତୁ, ଲାଞ୍ଜିଗଡ଼ ଆପଣଙ୍କର ବକ୍ସାଇଟ୍ ପାଇଁ ଫେମସ୍। ଲାଞ୍ଜିଗଡ଼ ବକ୍ସାଇଟ୍ ପାଇଁ famous. Poet Balaram Das was the contemporary of ମାନେ ଯେଉଁ ଆମର କବି ଥିଲେ ବଳରାମ ଦାସ, ସେ କେଉଁ ସମୟରେ ଥିଲେ? ସେ ଥିଲେ ଆପଣଙ୍କ ପ୍ରତାପ ରୁଦ୍ରଦେବ। ଠିକ୍ ଅଛି, answer Pratap Rudradev. In which year Odia language was restored in Sambalpur? ସମ୍ବଲପୁରରେ କେବେ ଓଡ଼ିଆ ଲାଙ୍ଗୁଏଜକୁ ରିଷ୍ଟୋର୍ଡ କରାଯାଇଥିଲା? ମନେ ରଖନ୍ତୁ, 1903 ମସିହାରେ, 1903 ମସିହାରେ। ଠିକ୍ ଅଛି, ଆନ୍ସର୍ ହେବ 1903 ମସିହା। What is the opposite of moderate? ମଡରେଟ୍ର ଅପୋଜିଟ୍ର କ'ଣ ହେବ? ଅରିଜିନାଲ୍ ତ ଭୁଲ ହେବ, ଏଭାରେଜ୍ ଭୁଲ ହେବ, ମଡରେଟ୍ ଏଭାରେଜ୍ ହେବ ନାହିଁ, ଫାଇନାଲ୍ ମଡରେଟ୍ ଏଇଟା ମଧ୍ୟ ହେବନି, ଏକ୍ସେସିଭ୍ ହେବ। ମଡରେଟ୍ ମାନେ ଆପଣ ଠିକ୍ କାମ ଚଲିବା ଭଳିଆ, କିନ୍ତୁ ଏକ୍ସେସିଭ୍ ମାନେ ଟିକେ ଅଧିକା। ଠିକ୍ ଅଛି, ଆପଣଙ୍କର ଏହାର ଅପୋଜିଟ୍ ହେଉଛି ଏକ୍ସେସିଭ୍। ନିମ୍ନୋକ୍ତ ମଧ୍ୟରୁ ବିଶେଷ୍ୟ ପଦ ଆମେ କାହାକୁ ବୁଝାଇଥାଉ? ବସ୍ତୁ, ଜାତି, ବ୍ୟକ୍ତି ଆଉ ସବୁଗୁଡ଼ିକ। ମନେ ରଖନ୍ତୁ, ଆନ୍ସର୍ ହେବ ଆପଣଙ୍କର ଜାତିକୁ ମଧ୍ୟ କହିବା, ବ୍ୟକ୍ତିକୁ ମଧ୍ୟ କହିବା, ଆଉ ଆପଣଙ୍କ ବସ୍ତୁକୁ ନାମକୁ ଆମେ କହିଥାଉ ବିଶେଷ୍ୟ ପଦ। ବିଶେଷ୍ୟ ପଦ କାହାକୁ କହନ୍ତି? ଯେଉଁ ପଦ ଆପଣଙ୍କ ବସ୍ତୁ, ଜାତି, ବ୍ୟକ୍ତିର ନାମକୁ ବୁଝାଏ, ତାକୁ ଆମେ କହିଥାଉ ବିଶେଷ୍ୟ ପଦ। ସେଥିପାଇଁ ଆପଣଙ୍କ ବସ୍ତୁ ହେବ, ଜାତି ହେବ, ବ୍ୟକ୍ତି ହେବ, ସବୁ ହେଉଛି ରାଇଟ୍ ଆନ୍ସର୍। ନବାବ ଶବ୍ଦର ସ୍ତ୍ରୀଲିଙ୍ଗ କ'ଣ ହେବ? ନବାବ ଶବ୍ଦର ସ୍ତ୍ରୀଲିଙ୍ଗ କ'ଣ ହେବ? ନବବୀ, ରାଣୀ, ବେଗମ, ନବାନ। ମନେ ରଖନ୍ତୁ, ଆନ୍ସର୍ ହେବ ଆପଣଙ୍କର, ଆନ୍ସର୍ କ'ଣ ହେବ? ଶବ୍ଦ ସ୍ତ୍ରୀଲିଙ୍ଗ ହେଉଛି ଆପଣଙ୍କର ବେଗମ। ନବାବ ହେଉଛି ବେଗମ। ଏଇ କ୍ୱେଶ୍ଚନ୍ ବାରମ୍ବାର ଏକ୍ଜାମରେ ଆସିଥାଏ। ବାକ୍ୟର ପ୍ରତ୍ୟେକ ଅଂଶକୁ ଆମେ କ'ଣ କହିଥାଉ? ବାକ୍ୟର ପ୍ରତ୍ୟେକ ଅଂଶକୁ ଆମେ କ'ଣ କହିବା? ପଦ, ବର୍ଣ୍ଣ, ଅକ୍ଷର, ଶବ୍ଦ। ମନେ ରଖନ୍ତୁ, ଆନ୍ସର୍ ପଦ ହେଉଛି ରାଇଟ୍ ଆନ୍ସର୍। ବାକ୍ୟର ପ୍ରତ୍ୟେକ ଅଂଶକୁ ଆମେ ଗୋଟେ ପଦ କହିଥାଉ। ରାମ ଗୋଟିଏ ଭଲ, ବାକ୍ୟର ପ୍ରତ୍ୟେକ ଅଂଶକୁ ଯଦି ଆମର ବାକ୍ୟ ହେଲା, ବାକ୍ୟର ଗୋଟିଏ ପ୍ରତ୍ୟେକ ଗୋଟିଏ ଅଂଶ ଗୋଟେ, କୁ ଗୋଟେ, କ'ଣ ଗୋଟେ, କୁହାଯାଏ ଗୋଟେ, ସବୁ ଗୋଟେ ଗୋଟେ ହେଉଛି ପଦ। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନ୍, ବେଞ୍ଚ ଉପରେ ଛିଡ଼ା ହୁଅ, ଏହା କି ପ୍ରକାର ବାକ୍ୟ? ବେଞ୍ଚ ଉପରେ ଛିଡ଼ା ହୁଅ, ଏଇଟା ହେଉଛି ଆପଣଙ୍କର ଆଦେଶମୂଳକ ବାକ୍ୟ, ମାନେ ଆଦେଶସୂଚକ ବାକ୍ୟ, ଜଣକୁ ଆଦେଶ ଦେଉଛନ୍ତି। ବେଞ୍ଚ ଉପରେ ଠିଆ ହୁଅ, ବସି ପଡ଼, ସେଇଟା ଯାଇକି ଲେଖ, କଲାପଟା ଆଣ। ଠିକ୍ ଅଛି, ଏସବୁ ହେଉଛି ଆପଣ ଆଦେଶ ସୂଚକ ବାକ୍ୟ, ମାନେ ଆଦେଶ ଜଣକୁ ଦେବେ। ପ୍ରଶ୍ନସୂଚକ ବାକ୍ୟ କ'ଣ? ତୋ ନାମ କ'ଣ, ତୁ କ'ଣ ଖାଇକି ଆସିଛୁ, ଖାତା କରିଛୁ କି ନେଇ, ଏସବୁ ହେଉଛି ପ୍ରଶ୍ନସୂଚକ ବାକ୍ୟ। ଜଣକୁ ପ୍ରଶ୍ନ ପଚାରି ତାକୁ ପ୍ରଶ୍ନସୂଚକ ବାକ୍ୟ କହିଥାଉ। ଜଣକୁ ଆଦେଶ ଦେଲେ ତାକୁ ଆଦେଶ ସୂଚକ ବାକ୍ୟ କହିବା। ବିସ୍ମୟସୂଚକ କ'ଣ? ଓହ ଆଜି କି ଖରା, ଆପଣଙ୍କ ଓହ କି ଆଜି ଖରା, ଆପଣ କିଛି ବିସ୍ମୟ କହେ ତାକୁ ବିସ୍ମୟସୂଚକ ବାକ୍ୟ କହିଥାଉ। ଆଉ ବିବୃତ ସୂଚକ କ'ଣ? ଏଥିରେ କିଛି କୁହାଯିବନି। ରାମଟି ଯାଉଅଛି, ରାମ ଯାଉଅଛି, ଏଇଟା ଗୋଟେ ବିବୃତି ସୂଚକ ବାକ୍ୟ। ତେଣୁ କୌଣସି ଆପଣଙ୍କ ଆଦେଶ ନାହିଁ, ପ୍ରଶ୍ନ ନାହିଁ କି କୌଣସି ବିସ୍ମୟ ନାହିଁ, କୌଣସି କିଛି ନାହିଁ, ସିମ୍ପଲ୍ ବାକ୍ୟ ମା ବିବୃତି ସୂଚକ ବାକ୍ୟ। ଠିକ୍ ଅଛି, ମନେ ରହିଲା। ଏହାର PDF ମୁଁ ଆପଣଙ୍କୁ ପ୍ରୋଭାଇଡ଼ କରିଦେବି digitalodishaedu.comରେ, ଆପଣ ଯାଇକି ଦେଖିପାରିବେ ଆଉ ଡାଉନଲୋଡ଼ ମଧ୍ୟ କରିପାରିବେ। ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଡେଲି କ୍ଲାସ୍ କରିବା ପାଇଁ। ସବସ୍କ୍ରାଇବ୍ କଲେ ଆପଣଙ୍କୁ ଫ୍ରିରେ କ୍ଲାସ୍ ପ୍ରୋଭାଇଡ଼ କରାଯାଉଛି ଆଉ ତା ସହିତ ନୋଟ୍ସ ମଧ୍ୟ ପ୍ରୋଭାଇଡ଼ କରାଯିବ ଫ୍ରିରେ। ଆପଣ ଟେନସନ୍ କିଛି ଦରକାର ହେବା ଦରକାର ନାହିଁ, ଡେଲି କ୍ଲାସ୍ କରିପାରିବେ। Okay, thank you.